ପାଇଁ ନବୀନ ପଟ୍ଟନାୟକ ମା ମାନଙ୍କୁ, ଭଉଣୀମାନଙ୍କୁ ତାଙ୍କର ଅଧିକାର, ତାଙ୍କୁ ସମ୍ମାନ ଦେଇଛନ୍ତି। ଏ ସମସ୍ତେ ଆପଣମାନେ ମର୍ମେ ମର୍ମେ ଅନୁଭବ କରିଛନ୍ତି ବନ୍ଧୁଗଣ। ଆଜି 50% ଆଜି ପଞ୍ଚାୟତ ରାଜ ସିଷ୍ଟମରେ ଆପଣମାନଙ୍କର ଆଜି ପ୍ରତିନିଧିତ୍ୱ କରିବା ପାଇଁ ପ୍ରିୟ ନେତା ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣମାନଙ୍କୁ ଅଧିକାର ସମ୍ମାନ ଦେଇଛନ୍ତି। ରାଜନୀତି କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଏକତ୍ରିତ କରି କିଭଳି ଭାବରେ ସ୍ୱାବଲମ୍ବୀ ହେବେ ସେ ଦିଗରେ ପଦକ୍ଷେପ ନେଇଥିଲେ, ସାରା ଭାରତ ବର୍ଷରେ ଉଦାହରଣ ସୃଷ୍ଟି କରିଥିଲେ। ଆଜି ପାର୍ଲାମେଣ୍ଟ ହଉ, ବିଧାନସଭା ହଉ, 33% ରିଜର୍ଭେସନ ପାଇଁ ବିଧାନସଭାରୁ ପାରିତ କରିଥିଲେ ଏବଂ ବିଭିନ୍ନ ରାଜ୍ୟକୁ ଆମର ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦକୁ ପଠେଇଥିଲେ ବିଭିନ୍ନ ରାଜ୍ୟରେ ସମସ୍ତ ଦଳକୁ ଏକତ୍ରିତ କରିବା ପାଇଁ ଏଇ 33% ରିଜର୍ଭେସନ ପାଇଁ। ପାର୍ଲାମେଣ୍ଟରେ ବି ମଧ୍ୟ ଯୋଉ ସେପ୍ଟେମ୍ବର 2023, 23 ସେପ୍ଟେମ୍ବରରେ ଏହି ସର୍ବସମ୍ମତିରେ ଆଜି 33% ଆପଣମାନଙ୍କ ରିଜର୍ଭେସନ ପାରିତ ହେଇଥିଲା। କିନ୍ତୁ ବର୍ତ୍ତମାନ ଛଳନା କଲେ। ପାଞ୍ଚଟି ରାଜ୍ୟର ଯେତେବେଳେ ନିର୍ବାଚନ ଥିଲା, ପାର୍ଲାମେଣ୍ଟକୁ ଡକେଇ ଯେଭଳି ଭାବରେ 33% ରିଜର୍ଭେସନକୁ ଡିଲିମିଟେସନ ସାଙ୍ଗରେ ଛଳନା କରି ସେ ବିଲ୍କୁ ଆଣିଥିଲେ, ସେ ବିଲ୍କୁ ବିରୋଧୀ ଦଳ ଖାରଜ କରିଥିଲେ ବନ୍ଧୁଗଣ। ଇଏ ତାଙ୍କର ଅସଲି ମୁଖା ଖୋଲିଥିଲା। ମିଛରେ ନାରୀମାନଙ୍କୁ, ମହିଳାମାନଙ୍କ ସମ୍ମାନ କଥା କହି ଏ ଯେଭଳି ଭାବରେ ଛଳନା କରିଛନ୍ତି, ତା ପ୍ରତିବାଦରେ ଏହି ସଭା ଆଜି ବନ୍ଧୁଗଣ। ପ୍ରତ୍ୟେକ କଥା ଆଜି ଧରା ପଡ଼ିଛି ଆଜି ଡବଲ ଇଞ୍ଜିନ ସରକାରର। ଭାରତୀୟ ଜନତା ପାର୍ଟି ଆଜି ମୋର ମା ମାନଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗରେ, ତାଙ୍କ ଭବିଷ୍ୟତ ସାଙ୍ଗରେ ଆଜି ଖେଳୁଛି। ଆଜି ମୋର ମା ଭଉଣୀମାନେ ଅସୁରକ୍ଷିତ। ସାରା ରାଜ୍ୟରେ ଆଜି ଯେଭଳି ଭାବରେ ପରିସ୍ଥିତି ଦେଖିଲେଣି, କୋଉଠି ବିଚ ରାସ୍ତାରେ କାହାକୁ ପିଟି ପିଟି ମାରି ଦଉଛନ୍ତି ତ କେତେବେଳେ ମହିଳାମାନେ ଅସୁରକ୍ଷିତ ହଉଛନ୍ତି, ଆଜି ରାସ୍ତାରେ ଚାଲି ପାରୁନାହାନ୍ତି। ଆଜି ଓଡ଼ିଶାର ପବିତ୍ର ମାଟି ଆଜି ରକ୍ତରେ ଭିଜୁଛି। ଆଜି ମୋ ମା ମାନଙ୍କର ଆଖିର ଲୁହ ସରୁନାହିଁ ବନ୍ଧୁଗଣ। ଏ ପରିସ୍ଥିତି ଆଜି ରାଜ୍ୟରେ। ରାଜ୍ୟ ଆଜି ଦେଖୁଛି, ଆଜି ଯେଭଳି ଆପଣମାନେ ସମସ୍ତେ ଗୋଟେ ଭୟର ବାତାବରଣ ସମସ୍ତଙ୍କ ଭିତରେ। ଗୋଟିଏ ସରକାର ବର୍ତ୍ତମାନ ମାଫିଆ ସରକାର ଚାଲିଛି। ଏଠି ପ୍ରତିନିଧି ମଧ୍ୟ ମାଫିଆ ଆଜି ସମ୍ପୂର୍ଣ୍ଣ ଭାବରେ ଖଣିଠୁ ଆରମ୍ଭ କରି ଶିଳ୍ପ ସଂସ୍ଥା ପର୍ଯ୍ୟନ୍ତ ଦେଖିବେ ମାଫିଆ ରାଜ ଚାଲିଛି। ମାଫିଆ ରାଜ କଣ ଚାଲିଛି? ତାଙ୍କର ଗୁଣ୍ଡାମାନେ ତାଙ୍କର ନିୟନ୍ତ୍ରଣରେ ସମସ୍ତ ଖଣି, ସମସ୍ତ କଳକାରଖାନାକୁ ନିୟନ୍ତ୍ରଣ କରି ନେଇସାରିଲେଣି। ଆଗାମୀ ଦିନରେ ଏ ବିପଦ ସୃଷ୍ଟି ହବ ଏ ଅଞ୍ଚଳର ଅର୍ଥନୀତିକୁ ନେଇକି, ଏ ଅଞ୍ଚଳର ଭବିଷ୍ୟତ ପିଢି ଅସୁରକ୍ଷିତ ବନ୍ଧୁଗଣ। ଯେତେବେଳେ ମାଫିଆ ତାଙ୍କ, ଯେତେବେଳେ ସରକାର ନିଜେ ଆଜି ମାଫିଆ ସାଜିଛନ୍ତି, ଆଜି ସୁରକ୍ଷା କିଏ ଦବ? ସୁରକ୍ଷିତ କିଏ ରହିବ? ସମୟ ଆସିଛି, ଏ ସମୟର ଆହ୍ୱାନ ଆଜି ଆମେ ସମସ୍ତେ ଏକ ହବା ବନ୍ଧୁଗଣ, ଆଗାମୀ ଦିନରେ ମୁକାବିଲା କରିବା ଏ ଅନ୍ୟାୟ, ଅତ୍ୟାଚାର, ଅବିଚାର ବିରୁଦ୍ଧରେ। ଅଧିକାରରୁ ବଞ୍ଚିତ ଆଜି ମା ମାନଙ୍କୁ କରୁଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସାହସ ଜୁଟେଇବା, ଏକତ୍ରିତ ହେଇକି ପୁଣି ଥରେ ପରିବର୍ତ୍ତନ କରିବା ବନ୍ଧୁଗଣ। ତେଣୁକରି ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଉଛି। ଏକତ୍ରିତ ରହିକି ଜୁନ 6 ମନେ ପକେଇ ଦଉଛି। ଗଲା ବର୍ଷ ଏଇଠି ଆମେ ଏକତ୍ରିତ ହେଇଥିଲେ, ଜୁନ 6 କଳା ଦିବସ ପାଳନ କରିଥିଲେ, ସାରା ରାଜ୍ୟକୁ ସାହସ ଦେଇଥିଲେ, ସାରା ରାଜ୍ୟକୁ ବାର୍ତ୍ତା ଦେଇଥିଲେ ଯେ ନିୟମ କାନୁନ ଯେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ ହୁଏ, ଯେତେବେଳେ ଆଇନ ଶୃଙ୍ଖଳା ରୁହେ ନାହିଁ, ସେତେବେଳେ ସୁକିନ୍ଦାର ମୋର ମା ଭଉଣୀମାନେ ଏକତ୍ରିତ ହେଇକି ସରକାରକୁ ଜବାବ ମାଗିଥିଲେ, କାହିଁକି ଏତେ ଅସୁରକ୍ଷିତ, କାହିଁକି ଏତେ ଅତ୍ୟାଚାର କରୁଛନ୍ତି ବନ୍ଧୁଗଣ ଆପଣମାନେ। ଇଏ ସାହସ, ଇଏ ଶକ୍ତି, ଇଏ ପ୍ରେରଣା ସାରା ରାଜ୍ୟକୁ ଆପଣମାନେ ସୁକିନ୍ଦାର ମୋର ମା ଭଉଣୀମାନେ, ଯୁବକମାନେ ଦେଇଥିଲେ ବନ୍ଧୁଗଣ ଗଲା ବର୍ଷ ଜୁନ 6। ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ଥରେ ସମୟ ଆସୁଛି। ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକ 48ଟା ପଞ୍ଚାୟତରେ ବିଜୁ ଜନତା ଦଳ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ନିର୍ବାଚନ ହବ। କେହି ଅଟକେଇ ପାରିବେ ନାହିଁ, କୋଉ ଶକ୍ତି ଅଟକେଇ ପାରିବେ ନାହିଁ ବନ୍ଧୁଗଣ। ଏ ସୁନାମି ଆସୁଛି,
କଣ କହିଲ ବାବୁ?
ଏ ଜନସମୁଦ୍ର ଏକତ୍ରିତ ହେଲେଣି ସରକାର ବିରୁଦ୍ଧରେ। ଇଏ ଆଜି ଦଳାକୁ ସାଜିଛନ୍ତି। ଆଜି ମାଫିଆ ଯୋଉ ଦାୟିତ୍ୱ ନେଇଛନ୍ତି ଆଜି ଏଠି ତାକୁ ଦମନ କରିବା ପାଇଁ, ତାଙ୍କର ଯୋଉ ଏକଛାଟିଆ ଶାସନ ଚାଲିଛି, ଭୟଭୀତ କରିକି ଆଜି ଏଭଳି ଭାବରେ ସାଧାରଣ ଲୋକଙ୍କୁ, ଖଣିରେ କାମ କରୁଥିବା ମୋ ଭାଇମାନଙ୍କୁ ଭୟଭୀତ କରୁଛନ୍ତି। ଟୋପି ନ ପିନ୍ଧିଲେ ଚାକିରି ପଳେଇବ, ତାଙ୍କ ଦଳରେ ସାମିଲ ନ ହେଇକି ଫଟୋ ନ ଉଠେଇଲେ ଘର ରାସ୍ତାରେ ଚାଲିପାରିବ ନାହିଁ। ଇଏ କଣ ତାଙ୍କର ବୋପା ଜାଗିରଦାରୀ? ନିର୍ବାଚନ ଆସିବ ଯିବ,
ଏଥର ନେଇପାରିବନି ବାବୁ।
ଆସିବ ଯିବ, କିନ୍ତୁ ଆପଣମାନେ ହେଉଛନ୍ତି ମାଟିର ମାଲିକ। ଏଠି କିଏ ପ୍ରତିନିଧି ଏଠି ମାଲିକ ହେଇପାରିବେ ନାହିଁ। ଏଠି ପ୍ରତିନିଧି ହେଉଛନ୍ତି, ଏଠି ସୁରକ୍ଷା ଦେବେ, ସମ୍ମାନ ଦେବେ, ସୁରକ୍ଷା ଦେବେ ବନ୍ଧୁଗଣ ଆପଣମାନଙ୍କୁ।
ସତ୍ସାହସ ଯଦି ଅଛି, ଖୋଲା ମଞ୍ଚରେ ଆସ, ବିତର୍କ କରିବା। 2 ବର୍ଷ ଭିତରେ କେତେ ଚାନ୍ଦା ଚୋରି କରିଛ, ଖୋଲା ମଞ୍ଚରେ ଆହ୍ୱାନ କରୁଛି। ଯଦି ତମର ସତ୍ସାହସ ଅଛି, ଏଇ ଖୋଲା ମଞ୍ଚରେ ଆସ, ବିତର୍କ କରିବା। କେତେ ଚୋରି, କେତେ ଚାନ୍ଦା ଆଦାୟ କରୁଛ, କେତେ ଲୁଟ କରୁଛ ଏଠି, ସତ୍ସାହସ ଅଛି ଯଦି ସାମ୍ନାକୁ ଆସ ବନ୍ଧୁଗଣ। ବିଚାର କରିବା, ହିସାବ ହବ, ହିସାବ କିତାବ ନିଶ୍ଚିତ ଭାବରେ ହବ। ହିସାବ ମାଗିବେ ଆପଣଙ୍କୁ, ହିସାବ ଦେବାକୁ ବାଧ୍ୟ ହେବେ। ପାନେ ଦେବେ ମାଟିର ମା ଭଉଣୀମାନେ ଆପଣମାନଙ୍କୁ, ଗାଁ ଭିତରେ ପଶିକି ଦେଖାଯାଉଛ, ପାନେ ଦେବେ ମା ଭଉଣୀମାନେ ଆପଣମାନଙ୍କୁ। ଆଜି ଯୋଉ ଦଳମାନଙ୍କ ସାଙ୍ଗରେ ଯୋଉ ଅନ୍ୟାଚାର ଅତ୍ୟାଚାର କରିଛନ୍ତି ଆପଣମାନେ, ତାର ନିଶ୍ଚିତ ଭାବେ କେରାରେ ଆପଣମାନଙ୍କ ମା ଭଉଣୀମାନେ ତାର ଜବାବ ମାଗିବେ। ଜବାବ ଦେବାକୁ ସାହସ ଅଛି ତ? ଅଛି ତାଙ୍କର ସାହସ? ଜବାବ ଦେଇପାରିବେ?
ଦେଇପାରୁନାହାନ୍ତି, ଲୁଚେଇ
ଦେଇପାରିବେ ନାହିଁ। ଯିଏ ଚୋରି କରୁଛନ୍ତି, ଏ ଚୋରିର ପେଶାକୁ ନିଜର ପେଶାକୁ ଆଗେଇ ନେବାକୁ କାର୍ଯ୍ୟକ୍ରମ କରିଛନ୍ତି। ଏ କ୍ରୋମାଇଟ୍ ମାଇନ୍ସର କ୍ରୋମାଇଟ୍ ରହିବ କିଛି ବର୍ଷ ପରେ। ଯେତିକି ଚୋରି ଚାଲିଛି, ଏ କଳକାରଖାନାର ଯେଭଳି ଭାବରେ ଚାନ୍ଦା ଆଦାୟ ଚାଲିଛି, ମାଫିଆ ରାଜନୀତି ପଶିଲାଣି, ଏ କଳକାରଖାନା ବି ବନ୍ଦ ହେଇଯିବ ବନ୍ଧୁଗଣ। ଇଏ କଳିଙ୍ଗନଗର ସୁନାର ସୁକିନ୍ଦା, ସୁକିନ୍ଦାର ମାଟିକୁ ଆଜି ସାରା ବିଶ୍ୱରେ ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କର ପରିଶ୍ରମ, ରକ୍ତ ଝାଳ ଦେଇ ୟାକୁ ତିଆରି କରିଛନ୍ତି ଆପଣମାନେ ବନ୍ଧୁଗଣ। ଇଏ ଆଗରୁ କିଏ ଅଧିକାର ଦେଲା ଏଠିଆକୁ? ଏ ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଏ ଅଞ୍ଚଳରେ ମାଫିଆ ରାଜ କରିବା ପାଇଁ ଭୋଟ ଦିଆଯାଇଥିଲା? ମାଫିଆ ରାଜ କରିବା ପାଇଁ ଭୋଟ ଦିଆଯାଇଥିଲା କି? ମାଫିଆ ରାଜ କରିବା ପାଇଁ ଭୋଟ ଦିଆଯାଇଥିଲା? ତାଙ୍କୁ ଭୋଟ ଦିଆଯାଇଥିଲା କଣ ବା କହୁଥିଲା ପରିବର୍ତ୍ତନ କରିକି କିଛି କଣ ଭଲ କାମ କରିବ। ଆଚ୍ଛା, ଭଲ କାମ ତମର ହେଲା, କେତେ ଚାନ୍ଦା ଆଦାୟ କରିବ ସିଏ ହଉଛି ତମର ଭଲ କାମ, କେତେ ଚୋରି କରିବ ସିଏ ହଉଛି ଭଲ କାମ। ଚୋରି ଚାନ୍ଦା ଯଦି କରିବାର ଥିଲା, ତମେ ଚୋରି ଚାନ୍ଦା କରନି, ତମକୁ ତ ବିଦ୍ୟା ବେଶୀ ଜଣା। କାହିଁକି ଏଠି ସାଧାରଣ ଲୋକଙ୍କୁ ହଇରାଣ କରୁଛ? କାହିଁକି ଆଜି ଓଡ଼ିଶାକୁ ଆଜି ପୁଣି 25 ବର୍ଷ ପଛକୁ ଠେଲି ନଉଛ? ଏହାର ଜବାବ ଦେବାକୁ ପଡିବ ବନ୍ଧୁଗଣ ଆପଣମାନଙ୍କୁ। ଆଜି ଯୋଉ ତାର ଜବାବ ଦେବେ, ପ୍ରଶ୍ନ କରିବେ ଆପଣମାନେ।
ଜବାବ ଦବୁ ଆମେ।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ତାର ଜବାବ ଦେବା ଏକତ୍ରିତ ଭାବରେ ସାରା ରାଜ୍ୟରେ ସୁକିନ୍ଦାରେ ସମସ୍ତ କିଭଳି ଭାବରେ ବନ୍ଧୁଗଣ ବିଜୁ ଜନତା ଦଳ ଆପଣମାନଙ୍କ ଦଳ ଏକତ୍ରିତ ଭାବରେ ରହିକି ଦଳକୁ ଆହୁରି ସଂଗଠିତ କରିବା, ଶାଣିତ କରିବା, ଖୁବ୍ ଶୀଘ୍ର ନିର୍ବାଚନ ସମ୍ମୁଖୀନ ହେବା। ସମସ୍ତଙ୍କୁ ତେଣୁକରି ଧନ୍ୟବାଦ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆଜି ସଫଳ କରିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Danny Boy.